ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଧନକୁ ଟିକେ ଖାଲି ଟିକେ ହାଲକା ଫୁଲକା ଥଣ୍ଡା ହେଇଯାଇଛି। ଥଣ୍ଡାରେ ତା ଓଠ ଫାଟି ଯାଇଛି, ତା ନଡ଼ିଆ ତେଲ ଲଗା ହେଇଛି ବୋଲି ଚିକ୍ ଚିକ୍ କରୁଛି ତା ଓଠ। ଆଉ ହଁ, ପୁରା ଗ୍ଲୋ କରୁଛି। ଆଉ ସାଙ୍ଗମାନେ, କ'ଣ କରିବା, ଏବେ ସବୁ ତ କାମ ସରିଲା। ସରିଲା ପରେ ମୁଁ ଆଉ ଥଣ୍ଡା ଦିନ ତ ଉଠିବାକୁ ଇଚ୍ଛା ହେଉନି। ତାପରେ ବି ଉଠି କଥା ଜଲ୍ଦି ଉଠିଥାନ୍ତି, ପୁଅ ସ୍କୁଲ ଯାଇଥିଲା। ପୁଅ ତ ସ୍କୁଲ ଗଲାନି, ତାକୁ ଟିକେ ଥଣ୍ଡା ହେଇଯାଇଥିବ ବୋଲି ଟୋଟାଲ୍ ଆଉ ଛାଡ଼ିଲିନି। ରାତି ସାରା ହିଁ ଶୋଇପାରୁନି, ଖାଲି ଘାଡ଼ୁ ଘାଡ଼ୁ ହେଉଛି। ତାପରେ ମୁଁ ବି କିଛି କଥା ଲଗେଇନି। ଯିବି ଟିକେ ଆଜି ପାର୍ଲର, ସମୟ ବି ହେଉନି ପାର୍ଲର ଯିବା ପାଇଁ। ମୁଁ 3-4 ମାସ ହେଲାନି ମୁଁ ଆଇବ୍ରୋ ସେଭ୍ କରିନି। ଆଜି ଭାବୁଛି ନିହାତି ଯିବି, ଟିକେ ପାର୍ଲର ଯାଇକି ଆସିବି। ସେଥିପାଇଁ ମୁଁ କିଛି କଥା ଲଗେଇନି। ଯାଇକି ପାର୍ଲରରୁ ଆସିଲା ପରେ ତାପରେ ଲଗେଇବି। ତାପରେ ପୁଅକୁ ବି ତ ଥଣ୍ଡା, ସେଥିପାଇଁ ତାକୁ ଛାଡ଼ିଲିନି ସ୍କୁଲ। ତାପରେ ଖାଇକି ବସିକି ଟିକେ ପଢ଼ୁଥିଲା। ମୁଁ କହିଲି, ଯା ଟିକେ ଖରାରେ ବୁଲ, ଖରାରେ ନ ବୁଲିଲେ ହେବନି। ମୁଁ ତା ଭିତରେ ରୋଷେଇ କରୁଥିଲି। ସାର୍ ବି ତ ଯାଇଛନ୍ତି ଜାମସେଦପୁର। ସାର୍ ଥିଲେ ସିନା ସକାଳୁ ଉଠେଇଥାନ୍ତେ, ପୁଅ ଯିବେ ସ୍କୁଲ, ଉଠୁ। ଆମେ ଆଜି ଲେଟ୍ରେ ଉଠିଲୁ, ଶୋଇପଡ଼ିଥିଲୁ। ତାପରେ ସେ ତ ରାତି ସାରା ଶୋଇପାରୁନି, ଖାଲି ଥଣ୍ଡାରେ ଇଏ ହେଉଛି। ଫେରେ ରାତି 5ଟାରେ ଉଠିକି ତାକୁ ସୋରିଷ ତେଲ, ରସୁଣ ତାକୁ ମାଲିସ କଲା, ଟିକେ ଶାନ୍ତିରେ ଶୋଇଲା। ତାର ଉଠିକି ସବୁ କାମ ସାରିକି ମୁଁ କହିଲି, ଯାଉଛି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆପଣମାନଙ୍କ ସହିତ ଅଭ୍ୟାସ ନ କଥା ହେଲେ ଭଲ ଲାଗେନି। ସେଥିପାଇଁ ମୁଁ କହିଲି, ଚାଲନ୍ତୁ ଟିକେ କଥା ହେଇଯିବା। ତାର ମୁଁ ରୋଷେଇ ଆଜି କ'ଣ କ'ଣ କରିଛି, ଚାଲନ୍ତୁ ଦେଖେଇଦେବି।
Tasty, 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 tasty.
Tasty tasty.
ଖାଇବୁ।
ଆଉ ଚାଲନ୍ତୁ, ମୁଁ ଦେଖେଇଦେବି। ଚାଲନ୍ତୁ ଦେଖେଇବି କ'ଣ ମୁଁ ରୋଷେଇ କରିଛି। ରୋଷେଇ ତ ଡାଲି, ସବୁ ପରିବା ପକେଇକି ଡାଲି କରିଦେଇଛି। ଆଉ ଇଏ ହେଉଛି କୋବି ଭଜା, ଇଏ ଟମାଟର ବାଇଗଣ ତେଲରେ କରିଥିଲି, ଆଳୁ ସିଝେଇ ଦେଇଥିଲି, ସେତିକି। ଆଉ ତ ସୋମବାର ଅରୁଆ, ସେଥିପାଇଁ ଆଉ ବେଶୀ କିଛି କରିନି, ପୁରା ସାଧା କରାହେଇଛି। ଆଜି ଖାଇବୁ। ମୋ ପୁଅ ପାଇଁ ବି ପାଣି ଗରମ କରିଦେଇଛି, ଯିବୁ ଗାଧୋଇବୁ। ମୁଁ ଯେ ଭାବୁଥିଲି ଜଲ୍ଦି ଟିକେ ଯାଇକି ପାର୍ଲର ଆସିବି, ଟାଇମ୍ ହେଲାନି। ମୁଁ କହିଲି ହଉ, ଖାଇ ଖୁଆ ସାରିଲା ପରେ ଯିବି, ଯାଇକି ପାର୍ଲରରୁ ପଳେଇ ଆସିବି। ଖାଲି ତ ଆଇବ୍ରୋ ସେଭ୍ କରିବି, ଯାଇକି ପଳେଇ ଆସିବି। ଆମର ସାମ୍ନାରେ ଜଣଙ୍କର ଭୋଜି ହେଉଛି ଆଜି, ନିମନ୍ତ୍ରଣ ଅଛି ଭୋଜି ପାଇଁ। ଯିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ ଏଇଟା ଜଣଙ୍କର ଭୋଜି ପାଇଁ ଆୟୋଜନ ଚାଲିଛି ଆଜି, କହିଛନ୍ତି ଯିବା ପାଇଁ। ଦେଖିବା, ହଉ ସନ୍ଧ୍ୟା ହଉ, ସନ୍ଧ୍ୟା ହଉ, ଯିବୁ କି ନାହିଁ ଜଣାପଡ଼ିବ। ଦେଖିବା, ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିବିନି କି ମୁଁ ଯାଉଛି କି ନାହିଁ ବୋଲି। ଭୋଜି ଚାଲିଛି ଆଜି ତ ସୋମବାର, ଦେଖିବା। ତାର ବି ଦୋକାନ ଟିକେ ଯିବାର ଅଛି। ଚାଲନ୍ତୁ, ହେଇଗଲାଣି ସବୁ ରୋଷେଇ ହେଇଗଲାଣି, ଖାଲି ପାଣି ଗରମ ହେଇ ଆଉ ଟିକେ ଗରମ ହେଇଯାଉ, ତାକୁ ଗାଧୋଇ ଦେବି, ମୋ ପୁଅ ଗାଧୋଇ ଦେବି, ତାର ମା ପୁଅ ଖାଇଦେବୁ। ଆଉ ମୁଁ ଆମ ଘରକୁ ଯାଇଥିଲି, ଆପଣମାନେ ତ ଦେଖିଥିବେ, ଆମ ଘରକୁ ଯାଇଥିଲି। ଭାବିଲି ପଳେଇବି, ପୁଅ ଯିବ ସ୍କୁଲ। ଆଉ ତାପରେ ଆସିଲା ବେଳକୁ ତାକୁ ଥଣ୍ଡା ହେଇଯାଉଛି, ଆଉ କ'ଣ କରିବି? ଥଣ୍ଡା ହେଇଯାଉଛି, ଛାଡ଼ିବି କେମିତି? ସେଥିପାଇଁ ଆଉ ଛାଡ଼ିଲିନି। ଆଉ ହଉ ଚାଲନ୍ତୁ, ମୋ ପୁଅକୁ ଗାଧୋଇ ଗୁଧାଇ ଦେବି ଟିକେ। ସାଙ୍ଗମାନେ, ଆଉ ଗୋଟେ କଥା, କାହିଁକି ନା ଆପଣମାନେ ତଳେ ପଡ଼ିଥିବେ, କେହି ଉଠେଇବାକୁ ଯିବେ ନାହିଁ। ଆପଣ ଯଦି ଟିକେ ଉପରକୁ ଗଲେ ନା, ସମସ୍ତେ ସମସ୍ତେ ବାହାର ଲୋକ ତ ନୁହେଁ, ନିଜ ଲୋକ ହିଁ ତୁମ ଗୋଡ଼ ଭିଡ଼ିକି ତଳକୁ ହିଁ ପକାଇବାକୁ ଚେଷ୍ଟା କରିବେ। ଠିକ୍ କହିଲି ନା ସାଙ୍ଗମାନେ? ଯଦି ଠିକ୍ କହିଲି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ସେମ୍ ଆଜିକାଲି ତ ସବୁ ହିଁ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଇନଷ୍ଟା ସବୁ ଚାଲିଛି। ସୋସିଆଲ ମିଡ଼ିଆରେ ତ ସମସ୍ତେ କହିବାକୁ ଗଲେ ଆକ୍ଟିଭ୍ ଅଛନ୍ତି, କିଏ ନାହାନ୍ତି ବୋଲି କୁହନ୍ତୁ? ସମସ୍ତେ ଛୋଟ ଛୁଆଠୁ ଯେ ବଡ଼ ପର୍ଯ୍ୟନ୍ତ ଆକ୍ଟିଭ୍ ଅଛନ୍ତି। ଯଦି କିଏ କ'ଣ କଲା, କିଏ ନ କଲା, ତମେ କହିବା କ'ଣ ଦରକାର? ତମେ ବି ସେମିତି କର, ତମେ ବି ସେମିତି କର। ହେଲା, କିଏ ଭଲ କରୁଛି, ତା ଭଲଟା କାହିଁକି ସହିପାରୁନ? ସେ ଭଲ କରୁଛି କି ଖରାପ କରୁଛି, ତମେ ପ୍ରଥମେ ଦେଖ। ତମେ ସହି ତ ପାରୁନ କାହିଁକି, ମୁଁ ବୁଝିପାରୁନି। ଏମିତି ଲୋକ ଗୁଡ଼ା ଅଛନ୍ତି, ଏଟା ପୋକ ଫୁଟିକି ମରିବେ। ମୁଁ କହୁଛି ସାଙ୍ଗମାନେ, ଯଦି ମୁଁ ସତରେ ଥିବି, ମୁଁ ମୋର ଭଗବାନ ଅଛନ୍ତି, ହେଲା। ମୋର ଯେତେ ଯାହା ପଛରେ ଗପିଲେ ବି ମୋର କିଛି ହେଇଯିବନି, କିଛି ବି ହେଇଯିବନି।
କିଛି ହେଇନି, କିଛି ମୁଁ ଗର୍ବ କରିକି କହୁନି, କିଛି ହେଇନି, କିଛି ହେବ ନାହିଁ। ହେଲା, ମୋର ସବୁବେଳେ ମୋର ଭଗବାନ ଅଛନ୍ତି। ମୋର ଭଗବାନଙ୍କ ଉପରେ ବିଶ୍ୱାସ। ଲୋକମାନଙ୍କ ଉପରେ ଯେତିକି ବିଶ୍ୱାସ ନାହିଁ ନା, ମୋର ଭଗବାନଙ୍କ ଉପରେ, ମୋର ମୋ ପ୍ରଭୁଙ୍କ ଉପରେ ମୋର ସେତିକି ବିଶ୍ୱାସ। ସିଏ ଯାହା ଦେଇଛନ୍ତି, ଯେଉଁ ଫାଲତୁ ଲୋକ ଗୁଡ଼ା ଗପୁଛନ୍ତି ମୋ ପଛରେ, ସେମାନେ କିଛି ଦେଇନାହାନ୍ତି, କିଛି କରିନାହାନ୍ତି। ହେଲା, କେଉଁଦିନ ପଦେ ବି ପଚାରି ନାହାନ୍ତି, ସୀମା ତ କେମିତି ଅଛୁ? ଏ ତ ଏବେ ଚାଲି ଆସୁଛନ୍ତି ମାମୁଲତି କରିବାକୁ। ତମେ କିଏ ଏବେ ଆସିକି ମାମୁଲତି କରିବାକୁ? ମୋ ଲାଇଫ୍, ମୋ ସଂସାର, ମୋ ସ୍ୱାମୀଙ୍କ ତ ପୁଅ, ମୁଁ କେମିତି ଚଳିବି, ମୁଁ କେମିତି ରହିବି, ମୁଁ କେମିତି ଖାଇବି, ପିଇବି, ପିନ୍ଧିବି, ସେଇଟା ମୁଁ ବୁଝିବି, ତମେମାନେ ନୁହେଁ। ତମେ ଦଉନ କି ପୁଷୁନ ମୋତେ, କେଉଁଦିନ ବି ଟଙ୍କାଟା ବି ମୋତେ ଦେଇନ। ହେଲା, ଯାହାର କହିବାର ଅଛି ଆସିକି ମୋ ମୁହଁରେ କୁହ, ଏମିତି ପଛରେ ଭୁକି ହୁଅନି। ମୁଁ କ'ଣ, ମୁଁ ଭଲରେ ରହିଲେ, ଭଲରେ ଚଳିଲେ କ'ଣ ସହିପାରୁନ ନା କ'ଣ? ତମେ ବି ସେମିତି ଭଲରେ ରୁହ, ଭଲରେ ଖାଅ, ପିଅ, ପିନ୍ଧ, ନାଚ ଗାଅ। ହେଲା, ମୋ ତ ମୁଁ ଯାହା କଲେ ମୋ ଶାଶୁ ଶ୍ୱଶୁର ଘରକୁ ତ ଖୁସି ଲାଗୁଛି, ତାଙ୍କର ତ କିଛି ଅବଜେକ୍ସନ୍ ନାହିଁ। ତମମାନଙ୍କର ଏତେ ଅବଜେକ୍ସନ୍ କ'ଣ ପାଇଁ? ତମେ କିଏ? ମୁଁ ପଚାରୁଛି ଆଗ, ତମେ ମାନେ କିଏ? ମୁଁ କ'ଣ କଲେ ତମର? ତମ ଘର କଥା ତମେ ହିଁ ବୁଝ। ତମ ଘରେ କ'ଣ ହେଉଛି କ'ଣ ନାହିଁ ସେଟା ଜାଣିପାରୁନ, ଅନ୍ୟ ଘରରେ ମୁଣ୍ଡ ଖେଳେଇବାକୁ ଚାଲି ଆସୁଛନ୍ତି, ମାମଲତି କରିବା, ମାମଲତି କରିବାକୁ ଚାଲି ଆସୁଛନ୍ତି, ନହେଲେ ଆଉ କିଛି ନୁହେଁ। ନିଜ ଘର କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି, ସେ ଅନ୍ୟ ଘର କଥା ଖୋଜୁଛନ୍ତି। କିଏ କ'ଣ ପିନ୍ଧିଲା, କିଏ କ'ଣ ନାଇଲା, କିଏ କ'ଣ ଖାଇଲା, କିଏ କ'ଣ କୁଆଡ଼େ ବୁଲିଗଲା, କିଏ କ'ଣ କଲା, ସେଇଟା ହିଁ ଡୁଙ୍ଗିକି ଦେଖ। ନିଜ ଘର କଥା ଦେଖ ତ ନିଜ ଘରେ ଭଲ ଅଛ କି ନାହିଁ। ଅନ୍ୟମାନଙ୍କୁ କହିବା ପୂର୍ବରୁ ନିଜ ଘରେ ଦେଖ, ତମ ଘରେ ଭଲ ଅଛି କି ନାହିଁ କ'ଣ। ତମର ବି ପିଲାମାନେ ଅଛନ୍ତି, ଏଇଟା ମନେ ରଖିଥାଅ। ତମେ ଅନ୍ୟକୁ ଆଜି ଯଦି କହିଥିବ, ତମକୁ କାଲି କହିବେ। ତମେ ଭାବନି ଯେ ତମକୁ ଛାଡ଼ିଦେବେ। ତମେ ଭିଆଇପି ନୁହେଁ, ଏଇଟା ମନେ ରଖିଥାଅ। ତମେ ଭିଆଇପି ଗୁଡ଼ା ନୁହଁ ଯେ ତମକୁ ଛାଡ଼ିଦେବେ। ତମେ କେଉଁ ମଣିଷରେ ଗଣତି କୁହନି? ମୁଁ ସେଥିପାଇଁ କାହାକୁ ଖାତିର କରେନି। ମୋ ଅସୁବିଧା ବେଳେ କେତେ ଆସିଥିଲ, କେତେ ପଚାରୁଥିଲ? ଗୋଟେ ବର୍ଷ କେହି ପଚାରିନ କି କେହି କଥା କହିନ। ଏଇନା ଚାଲି ଆସୁଛନ୍ତି ମୋ ଲାଇଫରେ କରିବାକୁ ମାମୁଲତି, ମାମୁଲତି କରିବାକୁ ଚାଲି ଆସୁଛନ୍ତି। ମୋ ସାମ୍ନାରେ ଆସିକି, ଯାହାର ଦରକାର ମୋ ସାମ୍ନାରେ ଆସିକି କୁହ, ଯଦି ସାହସ ଅଛି। ପଛରେ ଭୁକିବନି କୁକୁର ଭଳିଆ। ହାତୀ ଚାଲେ, କୁକୁର ଭୁକନ୍ତି, ହେଲା, ସେଇ ଭିତରୁ ତମେ କୁକୁର। ବୁଝିବା ଲୋକ ତ ଠିକ୍ ବୁଝିବେ, ମୁଁ ଜାଣିଛି। ମୁଁ ସମସ୍ତ ସାଙ୍ଗମାନେ କହୁନି, କିଛି ଲୋକଙ୍କୁ, ସମସ୍ତଙ୍କୁ ମୋର କହିବାର ଅଧିକାର ନାହିଁ। କିଛି ଲୋକଙ୍କୁ, ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ କହୁଛି, ବୁଝିଲେ? ମୁଁ କେବେ କାହାକୁ କିଛି କୁହେନି। ହଁ, ମୁଁ ଶୁଣେ, ଚୁପ୍ ହେଇକି ରୁହେ। ମୁଁ ଜାଣେ ତ ଏଇ ଲୋକ ଏମିତି, ଆଉ କାହିଁକି ତା ପିଛାରେ ପଡ଼ିବି? ମୁଁ ସେଥିପାଇଁ କିଛି କୁହେନି କାହାକୁ। ଆଉ ହଉ, ଠିକ୍ ଅଛି, ଯଦି ତମେ କହୁଛ କୁହ, ମୋର କିଛି ହେଇଯିବନି, କିଛି ହେଇନି କି କିଛି ହେବନି, ଏଇଟା ମନେ ରଖିଥାଅ। ଯିଏ ତ ମୋତେ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ମୋତେ ଯିଏ ତା ପାଖରେ ରଖେଇଛି, ସିଏ ତ ଭଲ ପାଇବା ଦେଉଛି, ସିଏ ତ ଖୁସି ଦେଉଛି, ସିଏ ତ ସବୁ କଥା ଦେଉଛି, ତାର ତ କିଛି ଅବଜେକ୍ସନ୍ ନାହିଁ। ମୋ ଶାଶୁ ଶ୍ୱଶୁର ହେଉଛନ୍ତି ମୋ ପରିବାର, ତାଙ୍କର ତ ଅବଜେକ୍ସନ୍ ନାହିଁ। ମୁଁ ଯାହା କଲେ ବି ସେମାନେ ଖୁସି ହୁଅନ୍ତି, ଏଇଟା ମନେ ରଖିଦିଅ। ମୁଁ ଯାହା କଲେ ବି, ମୁଁ ନ ରାନ୍ଧିଲେ ବି ସେମାନେ ଖୁସି ହୁଅନ୍ତି, ତାଙ୍କୁ ନ ଖାଇବାକୁ ଦେଲେ ବି ସେମାନେ ଖୁସି ହୁଅନ୍ତି। ମୋତେ ଓଲଟେ ସେମାନେ ଖାଇବାକୁ ଦିଅନ୍ତି, ଜାଣିଲ? ମୁଁ ନାଚିବି, ଗାଇବି, ଯାହା କଲେ ବି ମୋ ଶାଶୁ ଶ୍ୱଶୁରଙ୍କର ଖୁସି, ଏଇଟା ମନେ ରଖିଥାଅ। ତମ ଭଳିଆ ହିଂସିକିଆ ଗୁଣ ଗୁଡ଼ା ସେମାନେ ବାହାର କରନ୍ତିନି। ମୋତେ କେହି ଟଙ୍କାଟା ସାହାଯ୍ୟ କରିନ କି କେହି ଗଣ୍ଡା କାହା ଘରେ ଡାକିକି ମୋତେ ଖାଇବାକୁ ଦେଇନ, ଏଇଟା ମନେ ରଖିଥାଅ। ଯିଏ ଦେବା କଥା ସିଏ ହେଉଛି ମଧୁ। ସେ ଖାଇବା, ପିନ୍ଧିବା, ନାଇବା ସବୁ କଥା ଦେ, ହେଲେ ବି କେଉଁଦିନ ପଦେ କହିବନି ତୁ ଏଟା କରନା, ସେଟା କରନା। ମୁଁ ଯାହା କହିଲେ ବି ସେ ଖୁସି ହୁଅନ୍ତି। ତମେ ମାନେ କିଏ କହିବାକୁ, ମୁଁ ପଚାରୁଛି? ତମେ ହେଉଛ ଥାର୍ଡ଼ ପର୍ସନ୍ ଲୋକ, ଏଇଟା ମନେ ରଖିଥାଅ। ତମେ ମାନେ ଥାର୍ଡ଼ ପର୍ସନ୍ ଲୋକ, ପୁରା ତଳ ଲୋକ, ଏଇଟା ମନେ ରଖିଥାଅ। ମୋ ପିଛାରେ ଲାଗନି, ଏଇଟା ମନେ ରଖିଥାଅ। ମୋ ପିଛାରେ ଲାଗନି। ତମେ ଜାଣିଛ ଠିକ୍ ମୁଁ କ'ଣ କରିପାରେ। ମୋ ପିଛାରେ କେବେ ଲାଗିବନି, କହିଦେଉଛି। ଯିଏ ନା କାହିଁକି ମୋ ପିଛାରେ ଲାଗିବନି, ଏଇଟା ମନେ ରଖିଥାଅ। ମୁଁ ବେଶୀ କିଛି କହିବାକୁ ଚାହୁଁନି, ଏରା ଫାଲତୁ ଲୋକ ଗୁଡ଼ା।
ପରବୁଦ୍ଧିଆ ଗୁରା ନିଜ ଘର ତ ଭାଙ୍ଗି ଦେଉଛନ୍ତି, ପର ଘରକୁ କ'ଣ ସେ ଦେଇ ଦେଖୁଛନ୍ତି, ମାମୁଲି କରୁଛନ୍ତି। ନିଜ ଘରେ ତ ହଜାରେ ଅଳିଆ, ଅନ୍ୟ ଘରକୁ ଦେଖୁଛନ୍ତି। ଲାଜ ସରମ ଲାଗୁନି ତମମାନଙ୍କୁ? ଯାହାକୁ ଲାଜ ନଥାଏ ସେ ଏମିତି ହୁଏ। ନିଜ ଘର ତ ସମ୍ଭାଳି ପାରୁନି, ଅନ୍ୟ ଘରେ ଯାଇକି ପଶିବେ କୁକୁର ଭଳିଆ। ଫାଲତୁ ଲୋକକୁ।